କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଡେଙ୍ଗୁରେ ଚିକିତ୍ସିତ ହେଉଥିଲେ ଝିଙ୍କିଆ ଓରାମ। ସୁନ୍ଦରଗଡ଼ ଅଭିମୁଖେ ନିଆଯାଉଛି ପାର୍ଥିବ ଶରୀର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଏଲ ଓରାମଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବାଚସ୍ପତିଙ୍କ ସହ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ଶେଷ ଦର୍ଶନ କରିଛନ୍ତି।
ଏଟା ନିଶ୍ଚିତ ଭାବରେ ବହୁତ ବଡ଼ ପରିବାର ଉପରେ, ଜୁଏଲ ଭାଇଙ୍କ ଉପରେ, ତା ସହିତ ମଧ୍ୟ ଆମ ସମସ୍ତଙ୍କ ଉପରେ ବଡ଼ ଅସୁବିଧା, ଅର୍ଥାତ୍ ଗୋଟେ ଯେଉଁ କ୍ଷତି ହେଲା ଏବଂ ଯେଉଁ ଗୋଟେ ଗଭୀର ଦୁଃଖ ଆମ ଏ ପରିବାରରେ ଆସିଲା, ତା ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ। ଆମେ ସମସ୍ତେ ଆସିଛୁ ପରିବାରକୁ ସମବେଦନା ଦେବା ପାଇଁ ଏବଂ ସେ ତାଙ୍କର ନିଜ ପୈତୃକ ଗ୍ରାମକୁ ଯାଇକି ସେଠି କାର୍ଯ୍ୟକ୍ରମ କରିବାର ଅଛି। ସେଥିପାଇଁ ଆବଶ୍ୟକୀୟ ସବୁ ବ୍ୟବସ୍ଥା କରାହେଉଛି।